ଦଶପଲ୍ଲା ଲଙ୍କା ପୋଡି ପାଇଁ ବାଣ ପ୍ରସ୍ତୁତି ବେଳେ ଭୟାଭୟ ବିସ୍ଫୋରଣ ଘଟି 6 ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ଭୁବନେଶ୍ଵର ସ୍ଥାନାନ୍ତର କରାଯାଇଛି। ନୂଆଗାଁ ଥାନା କୋରଡା ଗାଁରେ ଏହି ଭୟାଭୟ ବାଣ ବିସ୍ଫୋରଣ ଘଟିଛି। ଆଗକୁ ଦଶପଲ୍ଲାରେ ଲଙ୍କାପୋଡ଼ି ଥିବାରୁ କୋରଡା ଗାଁର କାହ୍ନୁ ସେଠୀଙ୍କ ଘରେ ସବୁ ବର୍ଷ ପରି ଏ ବର୍ଷ ମଧ୍ୟ ବାଣ ତିଆରି ଚାଲିଥିଲା। ତେବେ କୌଣସି କାରଣରୁ ବାରୁଦରେ ନିଆଁ ଲାଗି ଯାଇଥିଲା, ଫଳରେ ବାଣ ବିସ୍ଫୋରଣ ଘଟିଥିଲା। ବାଣ ପ୍ରସ୍ତୁତ କରୁଥିବା 6 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କ ମଧ୍ୟରେ ଜଣେ ନାବାଳକ ଥିବା ଜଣାପଡ଼ିଛି। ଗୁରୁତର ଆହତମାନେ ହେଲେ ହାଡ଼ିବନ୍ଧୁ ସେଠୀ, ପୁଅ ନବ ସେଠୀ ଏବଂ ନିରଞ୍ଜନ ନାହକ, ମାନସ ନାୟକ, ବାପି ନାୟକ ସମେତ ଜଣେ 12 ବର୍ଷର ନାବାଳକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ସମସ୍ତଙ୍କୁ ପ୍ରଥମେ ନୟାଗଡ଼ ପରେ ଭୁବନେଶ୍ଵର ସ୍ଥାନାନ୍ତର କରାଯାଇଥିବା ବେଳେ ସମସ୍ତଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। ନୂଆଗାଁରୁ ଲୋକନାଥ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା news.
Hello hello hello.
ଏଇ ପାଣି ଢାଳ, ପାଣି ଢାଳ, ପାଣି ଢାଳ।
ପାଣିରେ ଢାଳୁନା।
ଲୁଚେଇ ଦେଲେ କିଏ? ସେ ଜଣେ ସ୍ତ୍ରୀ ଲୋକ ସେଠି ଥିଲେ। ହଁ, ସେ ରଖିଛନ୍ତି। ପାଣି ପାଣି।
ଏଇ ଦେଖି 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 ଦେଖି, ବାଣ ଅଛି।
ପାଣି ମାରି, ପାଣି ମାରି। ମସଲା ମସଲି ଅଛି।
Hello hello hello.
ମାନେ ମେଡ଼ିକାଲ। ମାନେ ମେଡ଼ିକାଲ।
ଭାଇ, ପରମିଶନ ଦେଇଛ? ପରମିଶନ ଅଛି।
ବାରିପଟେ ଆଉ।
କିଏ କିଏ, କେତେ ଜଣ?
ଆମେ 6 ଜଣ ଏକା।
ଏଟା କ'ଣ କାରଖାନା?
ଆଜ୍ଞା।
କୋଉଠିକି ବାଣ କୋଉଠିକି ଯିବ ବୋଲି ଥିଲା?
ବାଣ ଦଶପଲ୍ଲା ଲଙ୍କା ପୋଡ଼ି। ତାଙ୍କର ହାଇଲାଇଟ୍ ଅଛି ନା, ଆଗରୁ ଚାଲିଛି।
ନା, କେତେ ବର୍ଷ ହେଲା ଏଠି ତିଆରି କଲେ?
ଆଜ୍ଞା, 30 ବର୍ଷ ଲାଗିଲାଣି ଆମ ବାପା କହିବା।
ତାପରେ?
କେମିତି ବାଣଟା ବିସ୍ଫୋରଣ ହେଲା, କେମିତି ସେ ସମୟରେ କେମିତି?
ଆଜ୍ଞା, ତିଆରି କରୁଥିଲୁ ତ କେମିତି ଫୁଟିଗଲା, ଆଉ କ'ଣ କହିବି ମୁଁ।
ସେ ପିଲା ଗଲା, କ'ଣ ନିଆଁ ଲଗେଇଲା। ସେ ଥିଲା ସନ୍ଧ୍ୟା କାମ କରୁଥିଲେ, ଏଇ ବତି ଖୁନ୍ଦୁଥିଲେ ଦଶପଲ୍ଲା ଲଙ୍କା ପୋଡ଼ି ପାଇଁ, ଆଉ କିଛି କରିନଥିଲେ। ସେତିକି ବସିଥିଲେ ତ କାମ କରୁଥିଲେ। ମୁଁ ଗଲି ହେରି କାଚ ନେଇକି, ମୁଁ ଗୋଟା ହାତରେ କାଚ ଲଗେଇକି କହିଲି କ'ଣ ଢାଇଗଲା କି? ଆଇଲା ଆସିକି ସମସ୍ତେ ଜାଣି ଛତରା ଆଉ ବାଣ ତ ଥୁଆ ହେଇଥିଲା ନା। 7 ତାରିଖ ଲଙ୍କା ପୋଡ଼ି ହେଇଥାନ୍ତା, ଏଇ 7ରେ କରାହେଇଥିଲା। ସେ କୋଉ 12 ବର୍ଷରୁ କଲେଣି, ପିଲାଟିଏ ହେଇଥିଲା।
ତ କେତେ କ'ଣ ଆହତ ହେଇଛନ୍ତି ଆଉ କ'ଣ କ'ଣ ଏଠି ସବୁ କ୍ଷୟକ୍ଷତି ହେଇଛି?
ଆଉ ଯାହା ଥିଲା ସେଠି ପଡ଼ିଗଲା, ଆଉ କିଛି ନାହିଁ।
ଘର ଦ୍ୱାର କେତେ ପଡ଼ିଛି?
ନା।
ଘର ପଡ଼ିନି? ଘର ପଡ଼ିଛି।
କେତେ ଜଣ ସବୁ ୟା ବାଣ ଭିଡୁଥିଲେ କି?
6 ଜଣ, ତାଙ୍କେ ବୋପା ପୁଅ 2 ଜଣ, ମୂଲିଆ 3 ଜଣ। ପିଲାଟା ଗଲା ହାରି, ପିଲାଟା କରିଦେଲା ଏମିତି ନା ଟିଣଟା ଟିକିଏ ଘର ନଉଟେଇ ଦେଇଛି, ଆଉ କୁଆଡ଼େ ଭାଙ୍ଗିନି କିଛି ହେଇନି।
ବମ ଫୁଟି ଆବାଜ ହେଇଥିଲା କି?